ନୀତିଶ କାହାକୁ କେତେବେଳେ ନିଜର କରୁଛନ୍ତି ତ ଆଉ କାହାକୁ କରିଦେଉଛନ୍ତି ପର। ରାଜନୈତିକ ଫାଇଦା ପାଇଁ ହାତ ଧରିବା, ହାତ ଛାଡ଼ିବା ନୀତିଶଙ୍କ ପାଇଁ କିଛି ନୂଆ ନୁହେଁ। ତେବେ କାହିଁକି ସେ ଏମିତି କଲେ? ଯାହାଙ୍କୁ ଦିନେ ଦୁର୍ନୀତିଗ୍ରସ୍ତ କହି ଡମ୍ପ କରିଦେଇଥିଲେ, ଏବେ ପୁଣି ତାଙ୍କୁ କରିଛନ୍ତି ନିଜର। ବିଜେପି ସହିତ ବି ଗତ 5 ବର୍ଷରେ ଏମିତି ଦୁଇଥର ସେ କଲେଣି। ତେବେ କାହିଁକି? ଜେଡିୟୁର ଅସ୍ତିତ୍ୱକୁ ନେଇ ସେ ଭୀତଗ୍ରସ୍ତ ନା ନିଜର ରାଜନୈତିକ କ୍ୟାରିୟରକୁ ନେଇ ନୀତିଶ ଏଭଳି ନିଷ୍ପତ୍ତି ନେଉଛନ୍ତି? ନୀତିଶ ଆଦର୍ଶ ବିହୀନ ସ୍ୱାର୍ଥକୈନ୍ଦ୍ରିକ ଭାରତୀୟ ରାଜନୀତିରେ କିଏ ପ୍ରକୃତରେ ଚାଣକ୍ୟ, ବିଜେପି ନା ଚାଣକ୍ୟଙ୍କ ମାଟିର ନୀତିଶ କୁମାର?
ବିହାର ରାଜନୀତିରେ ହଟଚମଟ, ପୁଣି ବିଜେପି ହାତ ଛାଡ଼ିଲେ ନୀତିଶ। ପୁଣି ଫେରିଲେ ମହାମେଣ୍ଟ ସରକାର ଫର୍ମୁଲାକୁ। ସତରେ ରାଜନୀତିରେ ନୀତିଶଙ୍କର ଅଛି କି କିଛି ନୀତି ଆଦର୍ଶ? ନା ରାଜନୀତିରେ ନୀତି ଆଦର୍ଶ ବୋଲି କିଛି ନାହିଁ? ହଁ, ରାଜନୀତି ଏଠି ନା ଅଛି ଦୋସ୍ତି ନା ଦୁଶ୍ମନୀ, ଏଠି କେବଳ ସ୍ୱାର୍ଥ ହିଁ ସବୁକିଛି। ନୀତିଶଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଲେ ଏହା ହିଁ କେବଳ ପ୍ରଯୁଜ୍ୟ ବୋଲି ପରିଲକ୍ଷିତ ହୁଏ। କିନ୍ତୁ ସେ ଯାହା ବି ହେଉ, ବିହାର ରାଜନୀତିରେ ନୀତିଶ ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ରାଜନୀତିର ପଶାପାଲିରେ ଯେତେବେଳେ ଗୋଟି ଗଡ଼ାଇଛନ୍ତି, ସବୁବେଳେ ଦାନା ପଡ଼ିଛି କଚେପୋ ବାର। ସଂଖ୍ୟା ଥାଉ ବା ନଥାଉ, ସେ ହିଁ ବିହାରରେ କରିଚାଲିଛନ୍ତି ରାଜ। ନୀତିଶ କୁମାର 2014 ସାଧାରଣ ନିର୍ବାଚନ ପାଇଁ 2013 ଶେଷ ଆଡ଼କୁ ବିଜେପି କରିଥିଲା ବିଗ୍ ପ୍ଲାନ୍। ନରେନ୍ଦ୍ର ମୋଦିଙ୍କୁ ପ୍ରଚାର କମିଟି ମୁଖ୍ୟ କରିବା ସହ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କଲା ଦଳ। ବାସ୍, ବିଜେପିର ଏହି ନିଷ୍ପତ୍ତିକୁ ସହଜରେ ହଜମ କରିପାରିନଥିଲେ ଜେଡିୟୁ ନେତା ନୀତିଶ କୁମାର। ଏହାର ଏକମାତ୍ର କାରଣ ହେଉଛି ମୋଦିଙ୍କର ସେ ଥିଲେ କଟ୍ଟର ବିରୋଧୀ। ଏନ୍ଡିଏ ସହ 17 ବର୍ଷର ସମ୍ପର୍କ ଛିନ୍ନ କରିଦେଲେ ନୀତିଶ କୁମାର। ସେତେବେଳେ ଏନ୍ଡିଏରେ ଥାଇ ବିହାରର ମୁଖ୍ୟମନ୍ତ୍ରୀ ଥିଲେ ସେ, କିନ୍ତୁ ଆସ୍ଥା ଭୋଟରେ ତାଙ୍କୁ ମିଳିଲା ଆରଜେଡି ଓ କଂଗ୍ରେସର ସମର୍ଥନ, ଯାହା ତାଙ୍କ ମୁଖ୍ୟମନ୍ତ୍ରୀ ପଦ ସୁରକ୍ଷିତ ରଖିବାରେ ସହାୟକ ହେଲା। ତେବେ 2014 ସାଧାରଣ ନିର୍ବାଚନରେ ଜେଡିୟୁ ମାତ୍ର 2ଟି ସିଟ୍ ହାତେଇବା ପରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର। ଜିତନ ରାମ ମାଞ୍ଝି ହେଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ଷକ ପରେ ପୁଣି ଆରଜେଡି ଓ କଂଗ୍ରେସର ସମର୍ଥନରେ 2015ରେ କ୍ଷମତାକୁ ଫେରିଲେ ନୀତିଶ। 2015 ବିଧାନସଭା ନିର୍ବାଚନ ନୀତିଶ କୁମାରଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କେମିତି ଜିତିବେ ବିହାର ବାଜି, କେମିତି ବିଜେପିକୁ ଶିଖାଇବେ ସବକ, ସେ ନେଇ ସ୍ୱତନ୍ତ୍ର ରଣନୀତି ଆପଣାଇଥିଲେ ନୀତିଶ। କଟ୍ଟର ବିରୋଧୀ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସହ ହାତ ମିଳାଇଲେ। କଂଗ୍ରେସକୁ ଫୋଲ୍ଡରରେ ରଖି ଜନତା ପରିବାର ଗଠନ କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଲଢ଼ିଲେ। ଆଉ ରେଜଲ୍ଟ ବି ଗଲା ବିହାରୀ ବ୍ରଦର୍ସଙ୍କ ସପକ୍ଷରେ। ଆରଜେଡିକୁ ମିଳିଥିଲା ଅଧିକ ସିଟ୍, 2 ନମ୍ବରରେ ଥିଲା ନୀତିଶଙ୍କ ଜେଡିୟୁ। କିନ୍ତୁ ନିର୍ବାଚନ ପୂର୍ବରୁ ଲାଲୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଅଧିକ ସଂଖ୍ୟା ଥାଇ ବି ସାନ ଭାଇ ଆସନରେ ବସିଥିଲା ଆରଜେଡି, ଆଉ କମ୍ ସଂଖ୍ୟା ଥାଇ ବଡ଼ ଭାଇ ଆସନରେ ବସିଥିଲେ ନୀତିଶ କୁମାର। ଅର୍ଥାତ୍ ନୀତିଶ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆରଜେଡି ନେତା ତଥା ଲାଲୁଙ୍କ ପୁଅ ତେଜସ୍ୱି ଯାଦବ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ପ୍ରଥମରୁ ବେଶ୍ ଠିକ୍ଠାକ୍ ଲାଗୁଥିଲା ସରକାର, କିନ୍ତୁ 2 ବର୍ଷ ଯାଇନି ତେଜସ୍ୱୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣି ତାଙ୍କୁ ଇସ୍ତଫା ଦେବାକୁ ଏକରକମ ବାଧ୍ୟ କଲେ ନୀତିଶ। ତେଜସ୍ୱି ଇସ୍ତଫା ନ ଦେବାରୁ ସରକାର ମନ୍ତ୍ରିମଣ୍ଡଳ ଭାଙ୍ଗିଦେଲେ, ଆଉ ସଙ୍ଗେ ସଙ୍ଗେ ବିଜେପି ସହ ମିଶି କଲେ ସରକାର। ପୁଣି ସୁରକ୍ଷିତ ରହିଲା ତାଙ୍କ ମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ଏବେ ବିଜେପିକୁ ଛାଡ଼ି ପୁଣି ଆରଜେଡି ଏବଂ କଂଗ୍ରେସ ସହ ମହାମେଣ୍ଟ ସରକାର ଗଢ଼ିବାକୁ ଯାଉଛନ୍ତି ନୀତିଶ କୁମାର। ସେଥର ଦୁର୍ନୀତିର କଥା ଉଠାଇଥିଲେ, ଏଥର କିନ୍ତୁ ଜେଡିୟୁର ଅସ୍ତିତ୍ୱ ଚିନ୍ତାକୁ ନେଇ ନୀତିଶ କୁମାର ବ୍ୟତିବ୍ୟସ୍ତ। ତେବେ କାହିଁକି ଉଠୁଛି ଏଠି ଅସ୍ତିତ୍ୱର କଥା? 2020 ବିଧାନସଭା ନିର୍ବାଚନରେ ଆରଜେଡିକୁ ସର୍ବାଧିକ 79 ଆସନ ମିଳିଛି। 77 ଆସନ ପାଇ 2 ନମ୍ବରରେ ଅଛି ବିଜେପି। ନୀତିଶଙ୍କ ଜେଡିୟୁକୁ ମିଳିଛି 45 ଆସନ। କହିବାକୁ ଗଲେ ସଂଖ୍ୟା ଦୃଷ୍ଟିରୁ 3 ନମ୍ବରରେ ଜେଡିୟୁ, କିନ୍ତୁ ଏଠି ବି ବିଜେପି ଆପଣାଇଥିଲା ଲାଲୁ ପ୍ରସାଦଙ୍କ ନୀତି। ବିଜେପି ଚାହିଁଥିଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ କରିପାରିଥାନ୍ତା, କିନ୍ତୁ ପୂର୍ବ ଘୋଷଣା ଅନୁଯାୟୀ ନୀତିଶ କୁମାର ହେଲେ ମୁଖ୍ୟମନ୍ତ୍ରୀ। ତେବେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ବିଜେପିରୁ ରହିଲେ। କହିବାକୁ ଗଲେ ନୀତିଶଙ୍କ ହାତରେ ସିନା ବିଜେପି ରାଜ୍ୟ ଶାସନର ଲଗାମ ଧରାଇଦେଲା, କିନ୍ତୁ କେନ୍ଦ୍ରରୁ ହେଲା ନିୟନ୍ତ୍ରଣ। ଏକଥା କିଏ ଅନୁଭବ କରୁ ବା ନ କରୁ, ନୀତିଶ କୁମାର କିନ୍ତୁ ଧରିନେଲେ। ବିଜେପି ସହ ଆରସିପି ସିଂଙ୍କ ଘନିଷ୍ଠତା ଦେଖି ମହାରାଷ୍ଟ୍ରର ଗନ୍ଧ ବାରିଥିଲେ ନୀତିଶ କୁମାର। ଆରସିପି ସିଂଙ୍କୁ ବିଜେପି ଜେଡିୟୁ ବିରୋଧରେ ଏକନାଥ ସିନ୍ଦେ କରିବାକୁ ଯାଉଥିବା ସନ୍ଦେହ କରିଥିଲେ ସେ, ଯେଉଁଥିପାଇଁ ଆରସିପି ସିଂଙ୍କୁ ଆଉ ରାଜ୍ୟସଭା ଯିବାକୁ ସୁଯୋଗ ଦେଇନଥିଲେ।
ଆଉ ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ ଆଣିଥିଲେ ଦୁର୍ନୀତି ଅଭିଯୋଗ, ଯାହାକୁ ନେଇ ଜେଡିୟୁରୁ ଆରସିପି ସିଂ ଇସ୍ତଫା ଦେଇଥିବା ବେଳେ ନୀତିଶ ଏବେ ବିଜେପିକୁ କରିଛନ୍ତି ଡମ୍ପ। କ୍ଷମତା ପାଇଁ ଏଠି ସ୍ୱାର୍ଥ କୈନ୍ଦ୍ରିକ ରାଜନୀତି ଚାଲିବା ସହ ସମାନ୍ତରାଳ ଭାବେ ଚାଲିଛି ପଏଣ୍ଟ ସ୍କୋରିଂ ପଲିଟିକ୍ସ। 2013ରେ ମୋଦିଙ୍କୁ ବିରୋଧ କରି ଏନ୍ଡିଏ ସହ 17 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ ନୀତିଶ କୁମାର। କିନ୍ତୁ 2017ରେ ଆରଜେଡିକୁ ପର କରି ପୁଣି ପାଇଲେ ବିଜେପିର ସମର୍ଥନ। 2019ରେ କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁକୁ ମିଳିଲା ଗୋଟିଏ ବର୍ଥ। ତାହା ପୁଣି ନୀତିଶଙ୍କ ସହ ଆଲୋଚନାରେ ତାଙ୍କ ଅତି ନିକଟତମ ଆରସିପି ସିଂଙ୍କୁ ମିଳିଥିଲା। ସେତେବେଳେ କିଛିଟା ଖପା ହୋଇଥିଲେ ନୀତିଶ। କିନ୍ତୁ 2020 ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସୁବିଧାବାଦୀ ଆଖ୍ୟା ନେବାକୁ ଚାହିଁନଥିଲେ। ଆଗକୁ 2024 ସାଧାରଣ ନିର୍ବାଚନ ଏବଂ 2025 ବିହାର ବିଧାନସଭା ନିର୍ବାଚନ ମିଳିମିଶି ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ବିଜେପି ଓ ଜେଡିୟୁ। ମହାରାଷ୍ଟ୍ର ଘଟଣା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଇଥିଲେ ଏକ ମନ୍ତବ୍ୟ। ଦେଶରେ କେବଳ ବିଜେପି ରହିବ, ଅନ୍ୟ ସବୁ ଆଞ୍ଚଳିକ ଦଳ ଲିଭିଯିବେ ବୋଲି କହିଥିଲେ ସେ। ଆଉ ଏତିକି ବେଳେ ନିଜ ଅବଜରଭେସନକୁ ଗୁରୁତ୍ୱର ସହ ନେଇଛନ୍ତି ନୀତିଶ। ସେପଟେ ନୀତିଶ କୁମାରଙ୍କ ଏଭଳି ରାଜନୈତିକ ନୃତ୍ୟ ଦେଖିବା ପରେ ଲାଲୁ ପ୍ରସାଦ ଯାଦବଙ୍କ ସେହି କଥା ମନେ ପଡୁଛି। There is no telling with Nitish Kumar, so his next step may yet to be a surprise. Bureau report, News 18 Odia.